ପିଲାମାନେ, ଆଜି ଆମେ ପଢ଼ିବା ଓଡ଼ିଆ ମିଡ଼ିୟମ୍ ପିଲା, ଓଡ଼ିଆ ମିଡ଼ିୟମ୍ ଦଶମ ଶ୍ରେଣୀ ଲାଇଫ୍ ସାଇନ୍ସ ବହିର ତୃତୀୟ ଅଧ୍ୟାୟ, ପରିବହନ ଓ ସଞ୍ଚାଳନ, କ'ଣ ଟ୍ରାନ୍ସପିରେସନ୍ ଆଣ୍ଡ ସାର୍କୁଲେସନ୍, ଏ ବିଷୟରେ କ୍ୱେଶ୍ଚିନ୍ ଆନ୍ସର୍ ଡିସ୍କସନ୍ କରିବା। ଚାଲ ଦେଖିବା। ପାଠ୍ୟପୁସ୍ତକସ୍ଥ ପ୍ରଶ୍ନାବଳୀର ଉତ୍ତର। 1 ନମ୍ବର, ମଣିଷ ହୃତ୍ପିଣ୍ଡର ଆଭ୍ୟନ୍ତରୀଣ ଗଠନ ବୁଝାଅ। ଉତ୍ତର, ହୃତ୍ପିଣ୍ଡ ଚାରି ପ୍ରକୋଷ୍ଠ ବିଶିଷ୍ଟ। ଉପର ଦୁଇ ପ୍ରକୋଷ୍ଠକୁ ଏଟ୍ରିୟମ୍ ବା ଅଳିନ୍ଦ ଓ ତଳ ପ୍ରକୋଷ୍ଠକୁ ଭେଣ୍ଟ୍ରିକିଲ୍ ବା ନିଳୟ କୁହାଯାଏ। ସେକେଣ୍ଡ, ଦକ୍ଷିଣ ଅଳିନ୍ଦ ସହ ଉର୍ଦ୍ଧ୍ୱ ମହାଶିରା ଓ ନିମ୍ନ ମହାଶିରା ନାମକ ଦୁଇଟି ରକ୍ତବାହିନୀ ଏବଂ ଦକ୍ଷିଣ ନିଳୟ ସହିତ ଫୁସ୍ଫୁସ ଧମନୀ ସଂଯୁକ୍ତ। ହୃତ୍ପିଣ୍ଡର ବାମ ଅଳିନ୍ଦ ସହ ଫୁସ୍ଫୁସ ଶିରା, ଯାହାକି ପଲମୋନାରୀ ଭେନ୍, ଓ ବାମ ନିଳୟ ସହ ମହାଧମନୀ ସଂଯୁକ୍ତ। ବୁଝିହେଲା? ଥାର୍ଡ଼ ନମ୍ବର, ଅଳିନ୍ଦ ନିଳୟ ଦ୍ୱାରରେ ଏକ ନିଳୟ ରକ୍ତବାହିନୀ ଦ୍ୱାରରେ ରହିଥିବା ଦୁଇଟା ବା ତିନୋଟି ପତଳା ପରଦାକୁ କପାଟିକା କୁହାଯାଏ। କପାଟିକାର ପ୍ରତ୍ୟେକ ପରଦାକୁ ପାଖୁଡ଼ା କୁହାଯାଏ। ଆଇଭି, ଦକ୍ଷିଣ ଅଳିନ୍ଦ ଦକ୍ଷିଣ ନିଳୟ ଦ୍ୱାରରେ ତିନି ପାଖୁଡ଼ା ବିଶିଷ୍ଟ କପାଟିକା, ବାମ ଅଳିନ୍ଦ ବାମ ନିଳୟ ଦ୍ୱାରରେ ଦୁଇ ପାଖୁଡ଼ା ବିଶିଷ୍ଟ କପାଟିକା ଓ ନିଳୟ ରକ୍ତବାହିନୀ ଦ୍ୱାରରେ ଅର୍ଦ୍ଧଚନ୍ଦ୍ରାକୃତି କପାଟିକା ରହିଥାଏ। ହୃତ୍ପିଣ୍ଡର ଚାରୋଟି ପ୍ରକୋଷ୍ଠ ମଧ୍ୟରୁ ବାମ ନିଳୟ ଅଧିକ ଦକ୍ଷ ଓ ଏହାର ପ୍ରାଚୀର ଅଧିକ ମୋଟା। ବୁଝିହେଲା? କାରଣ ବାମ ନିଳୟର ସଂକୋଚନ ହେଲେ ଅମ୍ଳଜାନଯୁକ୍ତ ରକ୍ତ ମହାଧମନୀ ଦେଇ ଶରୀରର ବିଭିନ୍ନ ଅଂଶକୁ ଯାଇଥାଏ। ଭି, ଅଳିନ୍ଦ ଓ ନିଳୟ ମଧ୍ୟସ୍ଥ କପାଟିକା ନିଳୟ ଆଡ଼କୁ ଏବଂ ନିଳୟ ଓ ରକ୍ତବାହିନୀ ମଧ୍ୟସ୍ଥ କପାଟିକା ରକ୍ତବାହିନୀ ଆଡ଼କୁ ଖୋଲୁଥିବାରୁ ରକ୍ତ କେବଳ ଗୋଟିଏ ଦିଗରେ ପ୍ରବାହିତ ହୋଇଥାଏ। କପାଟିକା ବନ୍ଦ ହୋଇଗଲେ ରକ୍ତ ସେହିବାଟେ ପଛକୁ ଫେରିପାରେ ନାହିଁ। ତାପରେ ପ୍ରଶ୍ନ କ'ଣ ଦେଲା 2 ନମ୍ବରରେ? ରକ୍ତବାହିନୀ କ'ଣ? ଶିରା ଓ ଧମନୀ ମଧ୍ୟରେ ପାର୍ଥକ୍ୟ ଉଲ୍ଲେଖ କର। ଉତ୍ତର, ଶରୀରରେ ରକ୍ତ ସଞ୍ଚାଳନ ପାଇଁ ରହିଛି କିଛି ନଳୀ। ଏହି ନଳୀମାନଙ୍କୁ ରକ୍ତବାହିନୀ କୁହାଯାଏ ବା କ'ଣ ଇଂଲିଶରେ ତାକୁ ବ୍ଲଡ଼ ଭେସେଲ୍, ମନେ ରଖିବ, କୁହାଯାଏ। ବ୍ଲଡ଼ ଭେସେଲ୍ ବା ରକ୍ତବାହିନୀ। ଏହି ନଳୀଗୁଡ଼ିକ ଶରୀର ପରିବହନ ସଂସ୍ଥାର ଏକ ମୁହାଁ ରାସ୍ତା ପରି। ଶରୀରର ଯେଉଁ ପରିବହନ ସଂସ୍ଥା, ତାର ଏକ ମୁହାଁ ରାସ୍ତା ପରି। ବୁଝିହେଲା? ତାପରେ ଆମ ଦେହ ସାରା ପ୍ରାୟ 96,000ରୁ 1,60,000 କିଲୋମିଟର ଲମ୍ବ ନଳୀ ବିଛେଇ ହୋଇ ରହିଛି। ବୁଝିହେଲା? ଏତିକି ନଳୀ। ରକ୍ତବାହିନୀ ପ୍ରଧାନତଃ ତିନି ପ୍ରକାର ହେଇଥାଏ, ଯେଉଁଟାକି ଧମନୀ, ଯେଉଁଟାକି ଆର୍ଟେରୀ, ଶିରା ଯେଉଁଟାକି ଭେନ୍, ଆଉ ରକ୍ତ କୈଶିକୀ ଯେଉଁଟାକି କାପିଲାରି। ବୁଝିହେଲା? ତିନି ପ୍ରକାର ହେଇଥାଏ। କ'ଣ କ'ଣ? ଧମନୀ, ଶିରା, ରକ୍ତ କୈଶିକ ବା ଆର୍ଟେରୀ, ଭେନ୍ ଆଉ କାପିଲାରି। ତିନି ପ୍ରକାରର ଆମର କ'ଣ ରହିଛି? ରକ୍ତବାହିନୀ। ବୁଝିହେଲା? ତାପରେ ଦେଖ କ'ଣ ଥିଲା, ଶିରା ଆଉ ଧମନୀ ମଧ୍ୟରେ ପାର୍ଥକ୍ୟ ଦେଖେଇବା। ଦେଖ, ଶିରା, ଧମନୀ। ଶିରା କ'ଣ? ଏହା ଶରୀରର ବିଭିନ୍ନ ଅଂଶରୁ ହୃତ୍ପିଣ୍ଡକୁ ରକ୍ତ ବହନ କରିଥାଏ। ଧମନୀ, ଏହା ହୃତ୍ପିଣ୍ଡରୁ ଶରୀରର ବିଭିନ୍ନ ଅଂଶକୁ ରକ୍ତ ବହନ କରିଥାଏ। ରକ୍ତ କ'ଣ କରେ? ବହନ। ତାପରେ ଦେଖ, ଏହା ଅମ୍ଳଜାନ ବିହନ ରକ୍ତ ବହନ କରେ। ଅମ୍ଳଜାନ ବିହନ ରକ୍ତ ବହନ କରେ। ଏହା ଅମ୍ଳଜାନଯୁକ୍ତ ରକ୍ତ ବହନ କରେ। ଏହାର ଭିତ ପତଳା ଓ କମ୍ ପ୍ରସାରଣଶୀଳ। ଏହାର ଭିତ ମୋଟା ଓ ଅଧିକ ପ୍ରସାରଣଶୀଳ। ଏଥିରେ ରକ୍ତ ନିମ୍ନ ଚାପରେ ଧୀର ଗତିରେ ପ୍ରବାହିତ ହୁଏ। ଏଥିରେ ରକ୍ତଚାପ ଦ୍ରୁତ ଗତିରେ ପ୍ରବାହିତ ହୁଏ। ଏଥିରେ କପାଟିକା ଥାଏ, ଏଥିରେ କପାଟିକା ନଥାଏ। ଏହାର ଅବସ୍ଥିତି ସହଜରେ ଜାଣିହୁଏ। ଏହା ଶରୀର ମଧ୍ୟରେ ଗଭୀରକୁ ଥାଏ। ଶରୀର ମଧ୍ୟରେ ଗଭୀରକୁ ଥାଏ। ବୁଝିହେଲା? ତାପରେ ଦେଖ, ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ କ'ଣ ଦେଇଛି? ରକ୍ତ କିପରି ଜମାଟ ବାନ୍ଧେ? ବହୁତ ବହୁତ ଭେରି ଭେରି ଇମ୍ପୋର୍ଟାଣ୍ଟ, ମନେ ରଖିବ। ରକ୍ତ କିପରି ଜମାଟ ବାନ୍ଧେ? ଦେଖ, ଉତ୍ତର କ'ଣ? ଶରୀରର କୌଣସି ସ୍ଥାନ କଟିଗଲେ ବା କ୍ଷତ ହୋଇଗଲେ ସେ ସ୍ଥାନରୁ ରକ୍ତ ବାହାରେ। କିଛି ସମୟ ଉତ୍ତାରୁ ସେ ସ୍ଥାନରୁ ରକ୍ତ ଜମାଟ ବାନ୍ଧେ ଓ ରକ୍ତସ୍ରାବ ବନ୍ଦ ହୁଏ। ପ୍ଲାଜମାରେ ଥିବା ବିଭିନ୍ନ ପ୍ରୋଟିନ୍ ରକ୍ତ ଜମାଟ ବାନ୍ଧିବା କାର୍ଯ୍ୟଟି କରିଥାଏ, ବ୍ଲଡ଼ କ୍ଲଟିଂ ଯେଉଁଟା। କ୍ଷତ ହୋଇ ରକ୍ତ ବାହାରିଲେ କ୍ଷତ ଟିସୁ ଭାଙ୍ଗି ଯାଇଥିବା ଅଣୁଚକ୍ରିକା ବାୟୁର ସଂସ୍ପର୍ଶରେ ଆସିବା ଫଳରେ କ୍ଷତ ସ୍ଥାନରେ ଥ୍ରମ୍ବୋପ୍ଲାଷ୍ଟିନ୍ ନାମକ ଏକ ଲିପୋପ୍ରୋଟିନ୍ ସୃଷ୍ଟି ହୁଏ। ଲିପୋପ୍ରୋଟିନ୍ ସୃଷ୍ଟି ହୁଏ। ବୁଝିହେଲା? ଥାର୍ଡ଼, ଏହା ରକ୍ତରେ ଥିବା କ୍ୟାଲସିୟମ୍ ଆୟନ ତଥା ଏନଜାଇମ୍ ଉପସ୍ଥିତିରେ ପ୍ଲାଜମାରେ ଥିବା ପ୍ରୋଟିନ୍ ପ୍ରୋଥ୍ରମ୍ବିନ୍କୁ ଥ୍ରମ୍ବିନ୍ ନାମକ ଏକ ସକ୍ରିୟ ଏନଜାଇମ୍ରେ ପରିଣତ କରାଏ। ବୁଝିହେଲା? ଆଇଭି, ଥ୍ରମ୍ବିନ୍ ପ୍ରଭାବରେ ଫାଇବ୍ରିନୋଜେନ୍ ନାମକ ଅନ୍ୟ ଏକ ପ୍ଲାଜମା ପ୍ରୋଟିନ୍ ଫାଇବ୍ରିନ୍ରେ ପରିଣତ ହୁଏ। ବୁଝିହେଲା? ଆଇଭି, ଥ୍ରମ୍ବିନ୍ ପ୍ରଭାବରେ ଫାଇବ୍ରିନୋଜେନ୍ ନାମକ ଅନ୍ୟ ଏକ ପ୍ଲାଜମା ପ୍ରୋଟିନ୍ ଫାଇବ୍ରିନ୍ରେ ପରିଣତ ହୁଏ। ଭି, ଅଦ୍ରବଣୀୟ ଓ ତନ୍ତୁ ପରି ଥିବା ଏହି ପ୍ରୋଟିନ୍ କ୍ଷତ ସ୍ଥାନରେ ଠୁଳ ହୋଇ ସେଠାରେ ଏକ କ୍ଷୀଣ ଜାଲ ତିଆରି କରେ। ଏହି ଜାଲରେ ରକ୍ତକଣିକା ଓ ଅଣୁଚକ୍ରିକା ଛନ୍ଦି ହେବା ଦ୍ୱାରା ଖଣ୍ଡିଆ ସ୍ଥାନ ଉପରେ ଏକ ପତଳା ଆସ୍ତରଣ ତିଆରି ହୁଏ। ଫଳରେ କ୍ଷତରୁ ରକ୍ତ ବାହାରି ପାରେ ନାହିଁ ଓ ରକ୍ତସ୍ରାବ ବନ୍ଦ ହୁଏ। ସଂକ୍ଷେପରେ ରକ୍ତ ଜମାଟ ବାନ୍ଧିବା ପ୍ରକ୍ରିୟା। କ୍ଷତ ଟିସୁ ଓ କୋଷ ଭାଙ୍ଗିଯାଇଥିବା ଅଣୁଚକ୍ରିକା ଜାତ ଥ୍ରମ୍ବୋପ୍ଲାଷ୍ଟିନ୍ ଉପସ୍ଥିତିରେ କ ପ୍ରୋଥ୍ରମ୍ବିନ୍ Ca+ ଥ୍ରମ୍ବିନ୍ ହେବ। ଫାଇବ୍ରିନୋଜେନ୍ ଥ୍ରମ୍ବିନ୍ରେ ଫାଇବ୍ରିନ୍। ଫାଇବ୍ରିନ୍ ଜାଲ, ରକ୍ତକଣିକା ଏବଂ ଅଣୁଚକ୍ରିକା କ'ଣ ହେବ? ପତଳା ଆସ୍ତରଣ ସୃଷ୍ଟି, ରକ୍ତସ୍ରାବ ବନ୍ଦ। 4 ନମ୍ବର, ମଣିଷ ହୃତ୍ପିଣ୍ଡର ଅବସ୍ଥିତି ଓ ବାହ୍ୟ ଗଠନ ବର୍ଣ୍ଣନା କର। ଅବସ୍ଥିତି କ'ଣ ହେବ? ମନୁଷ୍ୟ ଶରୀରରେ ବକ୍ଷ ଗହ୍ୱର ମଧ୍ୟସ୍ଥଳରେ ଦୁଇ ଫୁସଫୁସ ମଝିରେ ଓ ମଧ୍ୟଚ୍ଛଦା ଉପରେ ସାମାନ୍ୟ ବାମକୁ ହୃତ୍ପିଣ୍ଡ ଅବସ୍ଥିତ। ହୃତ୍ପିଣ୍ଡ ବାହ୍ୟ ଗଠନ। ଜଣେ ବୟସ୍କ ବ୍ୟକ୍ତିର ହୃତ୍ପିଣ୍ଡ ଲମ୍ବ ପ୍ରାୟ 15 ସେଣ୍ଟିମିଟର, ଓସାର ପ୍ରାୟ 10 ସେଣ୍ଟିମିଟର ଓ ଓଜନ ପ୍ରାୟ 130ରୁ 140 ଗ୍ରାମ। ଏହାର ରଙ୍ଗ ମାଟିଆ ଲାଲ। ଥାର୍ଡ଼, ହୃତ୍ପିଣ୍ଡରେ ଚାରୋଟି ପ୍ରକୋଷ୍ଠ ରହିଛି। ଉପର ଦୁଇ ପ୍ରକୋଷ୍ଠକୁ ଏଟ୍ରିୟମ୍ ବା ଅଳିନ୍ଦ, ଦକ୍ଷିଣ ଓ ବାମ ଅଳିନ୍ଦ ଓ ତଳ ଦୁଇ ପ୍ରକୋଷ୍ଠକୁ ଭେଣ୍ଟ୍ରିକଲ୍ ବା ନିଳୟ, ଦକ୍ଷିଣ ଓ ବାମ ନିଳୟ କୁହାଯାଏ। ବୁଝିହେଲା? ଆଇଭି, ଦକ୍ଷିଣ ଅଳିନ୍ଦ ସହ ଉର୍ଦ୍ଧ୍ୱ ମହାଶିରା ଓ ନିମ୍ନ ମହାଶିରା ନାମକ ଦୁଇଟି ବୃହତ୍ ରକ୍ତବାହିନୀ ଏବଂ ଦକ୍ଷିଣ ନିଳୟ ସହିତ ଫୁସ୍ଫୁସ୍ ଧମନୀ ସଂଯୁକ୍ତ ହୋଇଥାଏ। ଭି, ବାମ ଅଳିନ୍ଦ ସହ ଫୁସ୍ଫୁସ୍ ଶିରା ଓ ବାମ ନିଳୟ ସହ ମହାଧମନୀ ବାମ ଧମନୀ ମହାଧମନୀ ସହ ସଂଯୁକ୍ତ ହୋଇଥାଏ। ବାମ ନିଳୟ ସହ ମହାଧମନୀ ସଂଯୁକ୍ତ ହୋଇଥାଏ। ବୁଝିହେଲା?